ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ନଟରାଜ ବ୍ଲଗକୁ ସ୍ୱାଗତ। ପ୍ରଥମ ବ୍ଲଗ ମୋର ଏଇଟା। ବର୍ତ୍ତମାନ ପୁରୀ ଧାମ ପାଇଁ ଯାତ୍ରା ଆରମ୍ଭ କରୁଛି ମା ସାତଭଉଣୀଙ୍କ ପୀଠ ଠାରୁ। ଏଠି ଆମ ଗାଁ ମା ସାତଭଉଣୀଙ୍କ ପୀଠ, ସେଠାକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ବର୍ତ୍ତମାନ ଏଠି ଦେଖନ୍ତୁ, ଆରମ୍ଭ ବର୍ତ୍ତମାନ ଷ୍ଟାର୍ଟ ହେଲା ମୋର ଭିଡ଼ିଓ। ଏଠୁ ଗାଁରୁ ବର୍ତ୍ତମାନ ବାହାରିଲି। ମୋ ଗାଡ଼ିରେ ବର୍ତ୍ତମାନ ଲୋଡ଼୍ ହେଇକି ଅଛି। ବର୍ତ୍ତମାନ ବାଇକ୍ରେ ଯିବି ପୁରୀ, ବାଇକ୍ରେ ଯିବି ପୁରୀ। ମିନିମମ୍ 200 କିଲୋମିଟର, 200 କିଲୋମିଟର ରନିଂ ପରେ ଆପଣଙ୍କୁ ଦେଖେଇବି। ଦେଖାଯାଉ, ମୋର ଏଇଟା ଫାଷ୍ଟ ବ୍ଲଗ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲିଲି ବର୍ତ୍ତମାନ ଜଗନ୍ନାଥ ଧାମ ପୁରୀ। ଆରମ୍ଭ ହେଲା ମୋର ଜର୍ଣ୍ଣି। ଦେଖାଯାଉ, ସବୁ ପ୍ରଭୁଙ୍କ ଇଚ୍ଛା, କେତେଟା ଟାଇମ୍ ଯାଇକି ପହଞ୍ଚୁଛି। ଦେଖାଯାଉ। ଆମେ ବର୍ତ୍ତମାନ ମଙ୍ଗରାଜପୁର ପାସ୍ କରିଗଲେ। ଚାଲନ୍ତୁ, ଆଗରେ ଅଛି ମା ରାମଚଣ୍ଡୀଙ୍କ ମନ୍ଦିର, ତାଙ୍କୁ ଦର୍ଶନ କରି ଆମେ ପୁରୀ ଅଭିମୁଖେ ଯାତ୍ରା କରିବା। ଆସିଗଲା ବର୍ତ୍ତମାନ ମା ରାମଚଣ୍ଡୀଙ୍କ ପୀଠ, ମା ରାମଚଣ୍ଡୀଙ୍କ ପୀଠ। ଇଏ ହେଉଛନ୍ତି ମା ରାମଚଣ୍ଡୀ, ଆମ ଏ ଅଞ୍ଚଳର ପ୍ରତ୍ୟେକ ଠାକୁରାଣୀ ମା ରାମଚଣ୍ଡୀ। ଜୟ ମା ରାମଚଣ୍ଡୀଙ୍କର ଜୟ। ବର୍ତ୍ତମାନ ଆମେ ବେଣାଗାଡ଼ିଆ ପାସ୍ କରିଗଲେ, ତାପରେ ଆଗକୁ ଯିବା। ତାପରେ ଆଗରୁ ଗଲେ ଶୁଳିଆ ଠାକୁରାଣୀଙ୍କଠୁ ଆମେ ଡାହାଣକୁ ଯିବା, ବାଁକୁ ଗଲେ ଗଣିଆ, ଡାହାଣକୁ ଗଲେ ଆମେ କଣ୍ଟିଲ ଦେଇକି ଫତେଗଡ଼ ଦେଇକି ସିଧା ଡାଇରେକ୍ଟ ଯାଇକି ଖୋର୍ଦ୍ଧାରେ ପହଞ୍ଚିବା। ବାଁକୁ ଗଲେ ହେଉଛି ଗଣିଆ, ଏ ଡାହାଣକୁ ଗଲେ କଣ୍ଟିଲୋ। ଚାଲନ୍ତୁ, ଆମେ କଣ୍ଟିଲୋ ଦେଇକି ଡାଇରେକ୍ଟ ଯାଇକି ଫତେଗଡ଼ରେ ବାହାରିବା। ସେଠି ଦେଖନ୍ତୁ, ଆଗରେ ମା ଶୁଳିଆ ଠାକୁରାଣୀଙ୍କ ମନ୍ଦିର, ଆମେ ଦର୍ଶନ କରି ଚାଲିବା। ଦେଖନ୍ତୁ, ବର୍ତ୍ତମାନ ଏଠି ଆସିଗଲା ମା ଶୁଳିଆ ଠାକୁରାଣୀଙ୍କ ମନ୍ଦିର। ବହୁତ କୁହୁଡ଼ି, ଆମ ସେପଟେ କୁହୁଡ଼ି ନଥିଲା, କିନ୍ତୁ ଏବେ ବହୁତ କୁହୁଡ଼ି ଏପଟେ। ବାহ। ବର୍ତ୍ତମାନ ଆମେ କଣ୍ଟିଲର, ଏଇଟା ହେଉଛି କଣ୍ଟିଲ ପାଟଣା। ଆମେ ବର୍ତ୍ତମାନ କଣ୍ଟିଲକୁ ଏଣ୍ଟ୍ରି କରିବା କଣ୍ଟିଲକୁ। ଇଏ ହେଉଛନ୍ତି ପ୍ରଭୁ ନୀଳମାଧବଙ୍କ ମନ୍ଦିର। କଣ୍ଟେଇ ମୁଣ୍ଡି ବାଇଗଣ, ଆମ କଣ୍ଟିଲ କଣ୍ଟେଇ ମୁଣ୍ଡି ବାଇଗଣ ପାଇଁ ପ୍ରସିଦ୍ଧ। ଇଏ ହେଉଛି ଆମର କୁଆଁରିଆ ସେତୁ, କୁଆଁରିଆ କୁସୁମୀର ଜଏଣ୍ଟ ଏଇଠାରେ। ଦେଖନ୍ତୁ, କୁଆଁରିଆ କୁସୁମୀ ଦୁଇଟା ଏଇଠୁ ଫତେଗଡ଼ ଥାନା ଅଞ୍ଚଳ ଆରମ୍ଭ। ମୁଁ ବର୍ତ୍ତମାନ।
ପିପିଲି ପାଖାପାଖି ପହଞ୍ଚିଗଲିଣି। ଚାଲନ୍ତୁ, ବର୍ତ୍ତମାନ ପିପିଲି ପାଖାପାଖି ପହଞ୍ଚିଗଲିଣି। ଖରା କିନ୍ତୁ ପ୍ରବଳ ହେଉଛି। ଏଇ ଦିନ ଏତିକି ଖରା, ଆଗକୁ ଅଛି। ବାଟ ସାରା ଖାଲି ପଇଡ଼। ଯିଏ ବି ଚାହିଁବେ ବାଟରେ ପଇଡ଼ ମଧ୍ୟ ପିଇକି ଯାଇପାରିବେ। ମୁଁ ବର୍ତ୍ତମାନ ଯାଉଛି ପଇଡ଼ ପିଇବି, କିଛି ସମୟ ବିଶ୍ରାମ ନେବି, ତାପରେ ଆଗକୁ ଚାଲିବି। ଆଉ ସେ ବଡ଼ ପଇଡ଼ ଗୁଡ଼ା ମାଉସୀ କେତେ? ହଁ, ନାଳି ବାଲା। ଆଉ ଛୋଟ ଗୁଡ଼ା? ଆଚ୍ଛା, ନା ଏଇଟା ଚଳିବ। ମୁଁ ବର୍ତ୍ତମାନ ପଇଡ଼ ପିଇ ସାରି ଆଗକୁ ଚାଲିଲି। ଭିଡ଼ିଓଟି ଲମ୍ବା ହେଇଯିବ ତ ସେଥିପାଇଁ ମୁଁ ବର୍ତ୍ତମାନ ଛୋଟ କରିଦେଇଛି, ବହୁତ ସର୍ଟ କରିଦେଇଛି, କାରଣ ଆପଣମାନଙ୍କୁ ବୋରିଂ ଲାଗିପାରେ ଏ ଭିଡ଼ିଓରେ, ସେଥିପାଇଁ ମୁଁ ସର୍ଟ କରିଦେଇଛି ଭିଡ଼ିଓଟି। ଆମେ ବର୍ତ୍ତମାନ ସାକ୍ଷୀ ଗୋପାଳରେ ପହଞ୍ଚିଗଲେ। ଇଏ ହେଉଛି ସାକ୍ଷୀ ଗୋପାଳ ଷ୍ଟାର୍ଟିଂ ପଏଣ୍ଟ। ଜୋରସେ ପବନ ହେଉଛି। ମନ୍ଦିର ଏଠୁ 2 କିଲୋମିଟର ମାତ୍ର। ଏଇ ମେନ୍ ଏଇ ଓଭରବ୍ରିଜ୍ ତଳକୁ ଯିବାକୁ ପଡ଼ିବ ସାକ୍ଷୀ ଗୋପାଳ ମନ୍ଦିର। ମନ୍ଦିର ହେଉଛି 2 କିଲୋମିଟର ମାତ୍ର ଏଠୁ। ଆମେ ଓଭରବ୍ରିଜ୍ ଉପରେ ପଳେଇବା, କାରଣ ଆମେ ପୁରୀ ଯିବା। ଆସିଲା ବେଳକୁ ଦେଖିବା ଯଦି ସମୟ ପାଏ ତେବେ ସାକ୍ଷୀ ଗୋପାଳଙ୍କ ଦର୍ଶନ କରିବା ପ୍ରଭୁଙ୍କର। ପୁରୀ ଏଇଠୁ 23 କିଲୋମିଟର, ସାତପଡ଼ା 70, ଆହୁରି ଏଠୁ 23 କିଲୋମିଟର। ଚାଲନ୍ତୁ ଦେଖିବା। ଆସି ପୁରୀରେ ପହଞ୍ଚିଗଲେଣି। ଇଏ ହେଉଛି ଦେଖନ୍ତୁ ମାଳତୀ ପାଟପୁର, ମାଳତୀ ପାଟପୁର ବସଷ୍ଟାଣ୍ଡ। ପୁରୀର ପ୍ରଥମ ଏଇଟା ହେଉଛି ମାଳତୀ ପାଟପୁର ବସଷ୍ଟାଣ୍ଡ। ଏଇଟା ଅଛି ପୁରୀର ମେନ୍ ଗେଟ୍। କେତେ ବସ୍ ପୁରୀକି ଡେଲି ଯାତାୟାତ କରୁଛି। ବାଃ। ଏଇଠୁ ପୁରୀ ଆହୁରି 6 କିଲୋମିଟର। ବାବାରେ, ଏଠି ପୁରୀର main gate. Welcome to Puri, Malati Patapur bus stand. ଏଇଠୁ ବାଁକୁ ଗଲେ ତାଳବଣିଆ ଦେଇକି ପୁରୀ ଯିବେ, ଏପଟେ ବାଟମଙ୍ଗଳା ଦେଇକି ଡାଇରେକ୍ଟ ପୁରୀ, ବଡ଼ଦାଣ୍ଡ ଦେଇକି ଶ୍ରୀମନ୍ଦିର। ଫାଇନାଲି ଆମେ ବର୍ତ୍ତମାନ ବାଟମଙ୍ଗଳା ଦେଇକି ଯିବା ପୁରୀ। ଯାଇକି ବାଟମଙ୍ଗଳା, ଅଠରନଳା, ଗୁଣ୍ଡିଚା ମନ୍ଦିର ଦେଇ ବଡ଼ଦାଣ୍ଡରେ ପହଞ୍ଚିକି ଶ୍ରୀମନ୍ଦିରରେ ପହଞ୍ଚି ପାରିବା। ଏପଟେ ଆମକୁ ବହୁତ ସର୍ଟ ହେଇଯିବ।
ଦ୍ୱାର ଏଇଟା, ଯାହାକି ମେନ୍ ଗେଟ୍। ଆସି ପହଞ୍ଚିଗଲେ ମା ବାଟ ମଙ୍ଗଳାଙ୍କ ମନ୍ଦିର ନିକଟରେ। ଚାଲନ୍ତୁ ଦର୍ଶନ କରିବା। ଏ ଦେଖନ୍ତୁ, ଇଏ ହେଉଛି ଅଠରନଳା ଦୃଶ୍ୟ। ଆମେ ବର୍ତ୍ତମାନ ମା ବାଟ ମଙ୍ଗଳାଙ୍କ ଦର୍ଶନ କରିସାରିବା ପରେ ଆଗରେ ଅଛି ଗୁଣ୍ଡିଚା ମନ୍ଦିର। ଚାଲନ୍ତୁ ସେଠାରେ ଦର୍ଶନ କରିକି ଆଗକୁ ଯିବା ବଡ଼ଦାଣ୍ଡ। ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ରହିଯା। ଆମେ ଆସିକି ଗୁଣ୍ଡିଚା ମନ୍ଦିର ପାଖାପାଖି ପହଞ୍ଚିଗଲେ। ଦେଖନ୍ତୁ, ବର୍ତ୍ତମାନ ଏହି ମନ୍ଦିର ହେଉଛି ଗୁଣ୍ଡିଚା ମନ୍ଦିର, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଉସୀ ମା ମନ୍ଦିର। ଫାଇନାଲି ଆମେ ଆସି ପହଞ୍ଚିଗଲେ ବଡ଼ଦାଣ୍ଡ। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଚାଲନ୍ତୁ ଆଗକୁ ଯିବା।
ପହଞ୍ଚିଗଲେ ପ୍ରଭୁ ଜଗନ୍ନାଥ ଧାମ ପୁରୀରେ।